ଶୁଭ ଅପରାହ୍ନ ସମସ୍ତଙ୍କୁ। ମୋ କବିତାର ଶୀର୍ଷକ ମଉଳା ଅପରାହ୍ନ। ଦିବସର ଶେଷେ ଲୋହିତ ଆକାଶେ ସୂର୍ଯ୍ୟଙ୍କ ପ୍ରତ୍ୟାଗମନ। ଦିବସର ଶେଷେ ଲୋହିତ ଆକାଶେ ସୂର୍ଯ୍ୟଙ୍କ ପ୍ରତ୍ୟାଗମନ। କାହା ପାଇଁ ସୁଖ, କାହା ପାଇଁ ଦୁଃଖ, ମଉଳା ସେ ଅପରାହ୍ନ। ଅସ୍ତମିତ ରବି ମନୋଲୋଭା ଛବି, ଦଳ ଦଳ ବିହଙ୍ଗମ। ସେ ଦୃଶ୍ୟକୁ ଦେଖି ଶବ୍ଦ ତୋଳି କବି ଚଳାଏ ତାର କଲମ, ଚଳାଏ ତାର କଲମ। ବୟସରେ ଯେବେ ଅପରାହ୍ନ ଆସେ, ମଉଳି ଯାଏ ସେ ଦିନ। ବାର୍ଦ୍ଧକ୍ୟତା ଶେଷେ ଆୟୁଷଟି ଖସେ, ଦେହ ମନ ଜରାଜୀର୍ଣ୍ଣ, ଦେହ ମନ ଜରାଜୀର୍ଣ୍ଣ। ନିଜ ଲୋକ ସବୁ ଦୂରେଇ ଯାଆନ୍ତି, ନ ଦିଅନ୍ତି କେହି ଧ୍ୟାନ। ପୁଅ ବୋହୂଙ୍କଠୁ ମାଡ଼ ଗାଳି ଖାଇ ବିତାନ୍ତି କେତେ ଯେ ଦିନ, ବିତାନ୍ତି କେତେ ଯେ ଦିନ। କିଏ ରୁହେ ଘରେ, କିଏ ବା ବାହାରେ, କିଏ ବୃଦ୍ଧାଶ୍ରମଠାରେ। ଅଲୋଡ଼ା ଭାବରେ ପଡ଼ି ରହିଥାନ୍ତି ମଠ ଅବା ମନ୍ଦିରରେ, ମଠ ଅବା ମନ୍ଦିରରେ। ଯାହା ମୁଣ୍ଡେ ହାତୀ ସୁନା କଳସୀରେ ଢାଳିଥାଏ ଜଳରାଶି, ସେହି ବ୍ୟକ୍ତି ସିନା ଅପରାହ୍ନରେ ବି ବଞ୍ଚିପାରେ ହସି ହସି, ବଞ୍ଚିପାରେ ହସି ହସି। ମଉଳା ନ ଭାବି ସଦ୍ୟଜାତ ହେଜି ଜୀବନ ଜିଇଁଲେ ହସି, ଅପରାହ୍ନରେ ବି ବିଭୁ କୃପା ଲଭି ମାଟି ପରେ ଯିବା ମିଶି, ମାଟି ପରେ ଯିବା ମିଶି। ଧନ୍ୟବାଦ।